ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। କିଏ କିଏ ଏଡ଼େ ଜୋରେ ହରିବୋଲ ପକେଇଲା? ହରିଆ, ଆରେ ତୋର ସାହସ ତ କମ ନୁହେଁ।
ଆଜ୍ଞା,
କାଲି ସନ୍ଧ୍ୟାରେ ତତେ ମନା କରିଥିଲି ଆଉ ମନ୍ଦିର ଭିତରକୁ ଆସିବୁନି, ହେଲେ ତୁ ସିଧା ଆସି ମଣ୍ଡପ ଉପରେ ବସି ଯାଇଛୁ। ଉଠ, ଆରେ ଉଠ।
ମୋର ଦୋଷ କଣ ପଣ୍ଡିତେ?
ଆରେ ଦୋଷ ତୋର ନୁହଁ, ଦୋଷ ତୋ ପୁଅର। ଜମି ବାଡି ବିକି ଆମେରିକାକୁ ପାଠ ପଢିବା ପାଇଁ ପଠେଇଲୁ, ସେଠି ସେ ପାଠ ପଢି ଚାକିରି କଲା, ଗୋଟେ ବିଦେଶିନୀକି ବାହା ହେଇଗଲା। ଜାତି ଗୋତ୍ର କିଛି ନାହିଁ, ଧର୍ମ ଧାରଣା କିଛି ନାହିଁ, ହିନ୍ଦୁ ହେଇ ଗୋଟେ ବିଦେଶିନୀକି ବାହା ହେଲା, ତାର ଜାତି ଯାଇଛି, ତୋର ବି ଜାତି ଯାଇଛି। ଶୀଘ୍ର ବାହାର ଏଠୁ, ବାହାର ଏଠୁ। ତୁ ଗଲେ ଆମେ ଗୋବର ପାଣି ପକେଇ ଅପବିତ୍ର ଜାଗାକୁ ପବିତ୍ର କରିବୁ, ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ କରେଇବୁ।
ପୁଅ ତ ମୋ ପାଖକୁ ଆସିନି ପଣ୍ଡିତେ। ବାହା ହେବା ପରଠାରୁ ସେ ସେଇ ଆମେରିକାରେ ହିଁ ଅଛି, ଏ ପର୍ଯ୍ୟନ୍ତ ଘର ମୁହାଁ ହେଇନି। ଏଇଥିରେ ମୋର ଜାତି ଗଲା କେମିତି?
ଚୁପ୍! ଦୋଷ କରି ପୁଣି ଯୁକ୍ତି କରୁଛୁ? ଆରେ ଆମ ସମାଜର ଗୋଟେ ନୀତି ନିୟମ ଅଛି ନା ନାଇଁ? ତୁ ଭଲରେ ଭଲରେ ଏଠୁ ଯିବୁ ନା ତତେ ଧକ୍କା ଦେଇ ବାହାର କରିବାକୁ ପଡିବ?
ହଉ ପଣ୍ଡିତେ, ମୁଁ ଏଇଠୁ ଚାଲି ଯାଉଛି।
ହଁ, ଆରେ ସବୁ ମାଲା କରିଦେଇଥିଲା, ସାହସ ବଢି ଯାଉଛି। ଓଁ ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋ ବା ଯସ୍ମରେତ୍ ପୁଣ୍ଡରୀକାକ୍ଷ ସବାହ୍ୟଭ୍ୟନ୍ତର ଶୁଚି।
ଏଇଠୁ ଆରମ୍ଭ ହୁଏ ମାନବବାଦର ସଂକୀର୍ଣ୍ଣ ମନୋବୃତ୍ତି। ଧର୍ମ ଧାରଣାକୁ ନେଇ ସୃଷ୍ଟି ହୁଏ ପ୍ରାଚୀନ ଯୁଗର ଅନ୍ଧବିଶ୍ୱାସ। କିନ୍ତୁ ଯେଉଁମାନଙ୍କ ପାଇଁ ହିନ୍ଦୁତ୍ୱର ଦ୍ୱାହି ଦେଇ ଗାଁ ଗାଁ ଭିତରେ, ଜାତି ଜାତି ଭିତରେ ତିଆରି ହେଇଛି ବିଭେଦର ପାଚେରୀ, ସେମାନେ କିନ୍ତୁ ବିଶ୍ୱ ଭ୍ରାତୃତ୍ୱର ଆହ୍ୱାନରେ ସମସ୍ତଙ୍କ କାନରେ ଫୁଙ୍କି ଚାଲିଛନ୍ତି ଏକତାର ମନ୍ତ୍ର।
ଡ୍ରାଇଭର, ଗାଡ଼ିଟା ଗ୍ୟାରେଜ ଭିତରେ ନେଇଯାଅ। ହରିଶ, ଏଇ ହେଉଛି ଆମ ଗାଁ, ଯୋଉଠି ମୁଁ ଜନ୍ମ ନେଇଥିଲି। ଆଉ ଏଇଟା ହେଉଛି ବ୍ରାହ୍ମଣ ଶାସନ। ତମ ଆମେରିକା ଆଉ ଆମ ଗାଁ ଭିତରେ କେତେ ଫରକ ଅଛି ଦେଖ।
Really Himanshu, very nice. ତମ ଗାଁ ବହୁତ ସୁନ୍ଦର।
ଆମ ଗାଁର ଲୋକମାନେ ବହୁତ ସରଳ। ତମେ ଦେଖିବ ହରିଶ, ସେମାନେ ଆମକୁ ଦେଖିଲେ ବହୁତ ଖୁସି ହେବେ।
ରିଏଲି?
ହଁ, ମୁଁ ହଉଛି ଆମ ଗାଁର ପ୍ରଥମ ଆମେରିକା ଯିବା ଲୋକ।
ଇଜି।
ତମେ ଗାଁ ଭିତରକୁ ଚାଲ, ଦେଖିବ ସେମାନେ ଆମକୁ ଦେଖିଲେ ବହୁତ ଖୁସି ହେବେ।
ନା, ତୋ ପାଇଁ ଆମେ କେହି ଖୁସି ନୁହଁ। ଯେତେ ଶୀଘ୍ର ପାରୁଛୁ ବିଦେଶୀ ନେଇ ଏଠାରୁ ଚାଲିଯା। ଆମ ଗାଁ ଭିତରେ ତତେ ଆମେ ପୁରେଇ ଦବୁନି।
କାହିଁକି ପଣ୍ଡିତେ?
କାହିଁକି ଜାଣିନୁ? କାହିଁକି ପଚାରୁଛୁ? ତୋ ପାଇଁ ଆମ ବେଦ ପୁରାଣ ମିଛ ହେଇଯାଇଛି, ଆମ ଧର୍ମରେ ନିଆଁ ଲାଗିଯାଇଛି। ଗୋଟେ ବିଦେଶିନୀକୁ ବାହା ହେଇ ତୁ ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଦେଇଛୁ।
ହିମାଂଶୁ, ମୁଁ କଣ ଆମେରିକାର ଝିଅ ବୋଲିକି ଏମାନେ ସମସ୍ତେ ମତେ ଘୃଣା କରୁଛନ୍ତି?
ତତେ ଘୃଣା କରିବୁନି, ମୁଣ୍ଡରେ ବସାଇ ପୂଜା କରିବୁ? ଏ ବିଦେଶିନୀ, ତୋର ଜାତି ଅଛି, ତୋର ଧର୍ମ ଅଛି, ଯେତେ ଶୀଘ୍ର ପାରିବୁ ଚାଲିଯା।
ପଣ୍ଡିତେ, ଆମେ ବହୁତ ଖୁସି ହେଇ ଗାଁକୁ ଆସିଥିଲୁ, ଆପଣ ଏମିତି କଣ କହୁଛନ୍ତି?
ମୁଁ ଯାହା କହୁଛି ଠିକ କହୁଛି। କଣ ଭାଇମାନେ?
ନାଇଁ ପଣ୍ଡିତେ, ସେ ପୁରୁଣା କଥା ସବୁ ବଦଳି ଯାଇଛି। ସମୟ ଥିଲା, ସମୁଦ୍ର ପାର ହେଇ ବିଦେଶ ଗଲେ ଜାତି ଚାଲି ଯାଉଥିଲା।
ବିଦେଶୀ ଭାଷା ଶିଖିଲେ ଶୌଚ ହେବାକୁ ପଡୁଥିଲା, କିନ୍ତୁ ଏବେ ପରା ଏତେ ବଡ ପୃଥିବୀଟା ଗୋଟେ ପରିବାର ଭଳିଆ ହେଇଯାଇଛି।
ତୋ ବୋପାକୁ ନେଇ ତୋ ପରିବାର ଭିତରେ ପୁରେଇ ଦେ। ଆମକୁ ନୀତିବାଣୀ ନ ଶୁଣେଇ ତୋ ବୋପାକୁ ସାଙ୍ଗରେ ଧରି ଗାଁ ଛାଡି ଚାଲିଯା, ନହେଲେ ତମେ ଦି ଜଣଙ୍କୁ ଆମେ ନିଆଁ ପାଣି ଅଟକ କରିବୁ।
କାହିଁକି ପଣ୍ଡିତେ? ମୁଁ କଣ ବିଦେଶୀ ହେଲି ବୋଲିକି ଜଣେ ମଣିଷ ନୁହଁ? ମୋର କଣ ହାତ ଗୋଡ ନାହିଁ? ମୁଁ କଣ ଆପଣଙ୍କ ଭଳି କଥାବାର୍ତ୍ତା କରିପାରୁନି?
ଏତେ ପ୍ରବଚନ ଶୁଣିବା ଦରକାର ନାହିଁ। କହିଲି ତ ତୋର ଜାତି ନଷ୍ଟ ହେଇଛି, ତମେମାନେ ଗାଁରେ ରହିପାରିବନି। ଭଲରେ ଭଲରେ ଯିବ ନା ତମକୁ ତଣ୍ଟିଆ ମାରି ବିଦାୟ କରିବାକୁ ପଡିବ।
ନାହିଁ ନାହିଁ ପଣ୍ଡିତେ, ନାହିଁ। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ଛୁଆକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦବୁ ନା ଆମେ ଅଳ୍ପ ସେମାନଙ୍କୁ ଗାଁରୁ ବାହାର କରିଦବୁ।
ବାପା, ପଣ୍ଡିତଙ୍କୁ ଆଉ ଅନୁରୋଧ କର ନା, ବରଂ ଆମେ ଗାଁ ଛାଡି ଚାଲି ଯାଉଛୁ।
ନାହିଁ ନାହିଁ ପୁଅ, ତୁ ସେ କଥା ଜମାରୁ କହନା। ଏତେ ଦିନ ପରେ ବୋହୂକୁ ନେଇକି ସାଙ୍ଗରେ ଆସିଛୁ, ଅଧା ରାତିରୁ ଫେରିଗଲେ ବୋହୂ କଣ ଭାବିବେ ମତେ କହିଲୁ?
ଆମେ ଆଉ କଣ ଭାବିବୁ? ଆମେ ଏଇଆ ଭାବୁଛୁ ଯେ ଏମାନେ ସବୁ ସ୍ୱାର୍ଥପର ଲୋକ, ନିଜ ଜାତି ଧର୍ମକୁ ଜାବୁଡି ଧରିଛନ୍ତି। ତା ଛଡା ସେମାନେ ଆଉ କିଛି ଜାଣିନାହାନ୍ତି। ନିଜର ସ୍ୱାର୍ଥ ପାଇଁ ବିଶ୍ୱ ଭ୍ରାତୃତ୍ୱକୁ ନଷ୍ଟ କରିଦଉଛନ୍ତି ଏମାନେ।
ଭାଇମାନେ ଠିଆ ହେଇ ଚାହିଁଛ କଣ? ଗୋଟେ ବିଦେଶିନୀ ଆମକୁ ଏତେ କଥା କହିଯିବ, ଆମେ ସବୁ ସହିଯିବା? କିଛି ଗୋଟେ କର, କର କିଛି ଗୋଟେ।
ଏ ବାବା, ରୁହ, ଏ ଭାଇ, ଭାଇ ଟିକେ ରୁହ।
ଆରେ
ଦେଖ ଦେଖ ପଣ୍ଡିତେ, ଭଲ ଭାବରେ ଦେଖ, ତମ ଦେହରେ ଯୋଉ ରକ୍ତ ବହୁଛି, ଏ ବିଦେଶିନୀ ଦେହରେ ସେ ରକ୍ତ ଅଛି କି ନାହିଁ? ତମେ ଯୋଉ ନିଶ୍ୱାସରେ ବଞ୍ଚୁଛ, ସେଇ ପବନ ନେଇ ଏଇ ବିଦେଶିନୀ ବଞ୍ଚୁଛି ନା ନାହିଁ? ତମକୁ ଯେ କଣ କହିବି, ତମର ଏଇ ଛୋଟ ଆଖିରେ ଏତେ ବଡ ଦୁନିଆକୁ ତମେ କେବେ ବି ଭଲରେ ଦେଖିପାରିବନି। ହଁ, ଭଲରେ ଦେଖିପାରିବନି। ଆରେ ହିମାଂଶୁ, କିରେ ଚାହିଁଛୁ କଣ? ଆରେ ମୁଣ୍ଡ ଫାଟି ବୋହୂର ରକ୍ତ ବହିଲାଣି, ତାକୁ ଡାକ୍ତରଖାନା ନେବାର ବ୍ୟବସ୍ଥା କର।
ହଁ ବାପା, ଡାକ୍ତରଖାନା ତ ନିଶ୍ଚୟ ନେବି, ହେଲେ ଗାଁର ଲୋକମାନେ ଯେମିତି ଆମକୁ ଘୃଣା ଚକ୍ଷୁରେ ଦେଖୁଛନ୍ତି, ଏ ଗାଁକୁ ଆମେ ଆଉ କେବେ ଆସିବୁନି, କେବେ ବି ନୁହେଁ।
ଶୀଘ୍ର ଆସନ୍ତୁ ପଣ୍ଡିତେ, ତମ ପୁଅ ମୁନାକୁ ଗୋଟେ ଗାଡି ଆକ୍ସିଡେଣ୍ଟ କରି ଚାଲି ଯାଇଛି। ମୁନା ଖାଲି ପାଣି ପାଣି ବୋଲି ଚିତ୍କାର କରୁଛି। ଗୋଟେ ଗାଡି ଯୋଗାଡ଼ କରନ୍ତୁ, ନହେଲେ ମୁନାକୁ ମେଡିକାଲ ନେଇଯିବା।
ଗାଡି?
ନହେଲେ ମୁନା ହୁଏତ।
ହିମାଂଶୁ, ତୁ ଟିକେ ତୋ ଗାଡିରେ ମୋ ପୁଅକୁ ମେଡିକାଲ ନେଇ ଚାଲ, ନହେଲେ।
ପଣ୍ଡିତେ, ଆମ ଗାଡିରେ ଗଲେ ଆପଣଙ୍କର ଧର୍ମ ନଷ୍ଟ ହେଇଯିବନି?
ମତେ ଆଉ ଅପମାନ ଦେ ନା ହିମାଂଶୁ, ଆଗେ ମୋ ପୁଅକୁ ଟିକେ ମେଡିକାଲରେ ପହଞ୍ଚେଇ ଦେ, ତାପରେ ଧର୍ମ କଥା ବିଚାର କରିବା। ଚାଲ।
ହଉ ଠିକ ଅଛି, ଚାଲନ୍ତୁ।
ଆପଣ ମତେ ଋଣୀ କରିଦେଲେ ଡାକ୍ତର ବାବୁ, ଆପଣଙ୍କ ପାଇଁ ମୋ ପୁଅ ଆଜି ବଞ୍ଚିଗଲା।
ବୁଝିଲେ ପଣ୍ଡିତେ, ମୁଁ କିଛି କରିନାହିଁ। ଜଣେ ସ୍ତ୍ରୀ ଲୋକଙ୍କ ପାଇଁ ଆପଣ ପୁଅ ମୁନା ଆଜି ବଞ୍ଚି ଯାଇଛି। ତ ସେ ଠିକ ସମୟରେ ବ୍ଲଡ ଦେଇନଥାନ୍ତେ।
ଜଣେ ସ୍ତ୍ରୀ ଲୋକ ପାଇଁ? କିଏ ସେ ସ୍ତ୍ରୀ ଲୋକ ଡାକ୍ତର ବାବୁ? ଆପଣ ତାଙ୍କୁ ଟିକେ ମୋ ପାଖକୁ ଡାକି ଦିଅନ୍ତୁ। ତାଙ୍କରି ମହାନତା ପାଇଁ ମୋ ପୁଅ ବଞ୍ଚିଛି, ତାଙ୍କୁ ମୁଁ ଟିକେ କୃତଜ୍ଞତା ଜଣେଇବି।
ଏଇ ସେଇ ଲୋକ ପଣ୍ଡିତେ, ଏଇ ବିଦେଶିନୀ ଆଜି ତା ଦେହରୁ ରକ୍ତ ଦେଇ ଆପଣଙ୍କ ପୁଅର ଜୀବନକୁ ବଞ୍ଚେଇଛି।
ମା, ତମକୁ ମୁଁ ବହୁତ କଥା କହିଦେଇଛି, ଅନେକ ଅପମାନ ଦେଇଛି, ତମେ ମତେ କ୍ଷମା କରିଦିଅ ମା। ତମ ଋଣ ମୁଁ ଏ ଜୀବନରେ ଶୁଝି ପାରିବିନି।
ନାଇଁ ନାଇଁ ପଣ୍ଡିତେ, ମୁଁ ଋଣ ସୁଝିବାକୁ କହୁନି। ମୁଁ ଚାହୁଁଛି ଆପଣଙ୍କ ଭିତରେ ଯୋଉ ସଂକୀର୍ଣ୍ଣ ମନୋବୃତ୍ତି ରହିଛି ତାକୁ ଦୂରେଇବା ପାଇଁ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଆପଣ ଗାଁ ଲୋକଙ୍କୁ ଡାକି ଗାଁରେ ଗୋଟେ ମିଟିଂ କରନ୍ତୁ, ଆଉ ଲୋକମାନଙ୍କ ମଧ୍ୟରେ ତାଙ୍କ ମନ ଭିତରେ ବିଶ୍ୱ ଭ୍ରାତୃତ୍ୱକୁ ଜାଗ୍ରତ କରନ୍ତୁ।
ଠିକ ଅଛି ମା, ତାହେଲେ ଆମ ଗାଁ ମଣ୍ଡପରେ ଆମେ ଗୋଟେ ସଭାର ଆୟୋଜନ କରିବା। ଆସନ୍ତୁ।
ମୋ ଗାଁର ମୁରବୀମାନଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ଆପଣମାନେ କୁହନ୍ତୁ, ଏ ପୃଥିବୀ ଗୋଟେ କୁଟୁମ୍ବ ପରି କି ନା? ମୁଁ କିନ୍ତୁ କହିବି ଆମେ ସମସ୍ତେ ଗୋଟେ ପରିବାର ପରି। ନହେଲେ ଗୋଟିଏ ସୂର୍ଯ୍ୟ ଆମକୁ କିରଣ ଦିଅନ୍ତା କିପରି? ହାଇତିରେ ଯୋଉ ଭୂମିକମ୍ପ ହେଲା, ଆପଣମାନେ ଔଷଧ ଖାଦ୍ୟ ଯୋଗାଇଥିଲେ, ସେମାନେ ଗ୍ରହଣ କରିଥାନ୍ତେ କାହିଁକି? ଜଣକ ଘରେ ନିଆଁ ଲାଗିଲେ ଅନ୍ୟମାନେ ଜାତି ଧର୍ମକୁ ଭୁଲି ନିଆଁ ଲିଭେଇବା ପାଇଁ ତା ଘରକୁ ଡେଇଁ ପଡନ୍ତି କାହିଁକି? ହିନ୍ଦୁ, ମୁସଲିମ, ଶିଖ, ସାଇ ଏମାନେ ପରସ୍ପର ଧର୍ମକୁ ସମ୍ମାନ ଦିଅନ୍ତେ କାହିଁକି? ଆମେ ସମସ୍ତେ ପୃଥିବୀ ମାର ସନ୍ତାନ, ଆମ ଭିତରେ ଭେଦଭାବ କିଛି ନାହିଁ। ଆମେ ସମସ୍ତେ ମଣିଷ, ଆମ ଧର୍ମ ମାନବ ଧର୍ମ।
ତାହା ଛଡ଼ା ଆପଣମାନଙ୍କର ମହାକାବ୍ୟ ରାମାୟଣରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ବାନ୍ଧିବାକୁ ଯାଇଥିଲେ, ସେତେବେଳେ ପଶୁ ପକ୍ଷୀମାନେ ସମସ୍ତେ ତାଙ୍କୁ ସାହାଯ୍ୟ କରିଥିଲେ। ଯଦି କଥା କହିପାରୁନଥିବା ପଶୁପକ୍ଷୀମାନେ ଏତେ ସାହାଯ୍ୟ କରିପାରୁଛନ୍ତି, ତାଙ୍କ ଭିତରେ ଭାଇ ଭାଇର ସମ୍ପର୍କ ଅଛି, ତାହେଲେ ମଣିଷ ହେଇ ଆପଣମାନଙ୍କ ମଧ୍ୟରେ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେଇପାରିବନି କାହିଁକି? କେବଳ ସେତିକି ନୁହେଁ, ମନ ବଦଳିଗଲା କାହାଣୀରେ ରହିମ ଆଉ କୁରୁପା ନିଜର ଭୁଲ ବୁଝାମଣା ପାଇଁ ତାଙ୍କର ବନ୍ଧୁତ୍ୱ କଟି ଯାଇଥିଲା। ପୁଣି ପରବର୍ତ୍ତୀ ସମୟରେ ସେମାନେ ଦି ଜଣ ତାଙ୍କର ଭୁଲକୁ ବୁଝିପାରି ପୁଣି ହିନ୍ଦୁ ମୁସଲିମ ଭିତରେ ଭାଇ ଭାଇ ହେଇପାରିଲେ। ତାହେଲେ ଆମେମାନେ ହେଇପାରିବାନି କାହିଁକି? ଆମେମାନେ ତାହା କାହିଁକି କରିପାରିବାନି?
ହଁ, ଆମେ ନିଶ୍ଚୟ ପାରିବୁ। ସମଗ୍ର ବିଶ୍ୱକୁ ଭ୍ରାତୃତ୍ୱ ପ୍ରେମରେ ଆମେ ବାନ୍ଧି ରଖିପାରିବୁ।
ଯଦି ହାରିସ କଥା ଠିକ ଆଉ ଆମେ ସମସ୍ତେ ଠିକ, ତାହେଲେ ଆସନ୍ତୁ ଆମେ ବିଶ୍ୱ ଭ୍ରାତୃତ୍ୱର ମଞ୍ଜି ବୁଣିବା ଏ ପୃଥିବୀ ଉପରେ। ତେଣୁ ସମସ୍ତେ କୁହନ୍ତୁ, ବିଶ୍ୱ ଭ୍ରାତୃତ୍ୱ ଜିନ୍ଦାବାଦ, ବିଶ୍ୱ ଭ୍ରାତୃତ୍ୱ ବିଶ୍ୱ ଭ୍ରାତୃତ୍ୱ ବିଶ୍ୱ ଭ୍ରାତୃତ୍ୱ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଶ୍ୱ ଭ୍ରାତୃତ୍ୱର ପରିକଳ୍ପନା ମଣିଷ ଜାତିର ଏକ ସଫଳ ଉଦ୍ୟମ। ବିଶ୍ୱବାସୀଙ୍କ ଭିତରେ ପରସ୍ପର ପ୍ରତି ସ୍ନେହ ସହାନୁଭୂତି ହେଉଛି ବିଶ୍ୱ ଭ୍ରାତୃତ୍ୱର ଏକ ଉଦାହରଣ। ଯେଉଁଠି ଏଭଳି ସଂକୀର୍ଣ୍ଣ ମାନସିକତାର ସ୍ୱାର୍ଥପର ପଣ୍ଡିତମାନେ ଥିବେ, ସେମାନେ ମିଛ ଧର୍ମଧାରଣାର ଦ୍ୱାହି ଦେଇ ବିଶ୍ୱ ଭ୍ରାତୃତ୍ୱକୁ ବଳି ପକାଇଦେବେ। ବିଶେଷ କରି ଭାରତବର୍ଷ ବୈଦିକ ଯୁଗରୁ ଆରମ୍ଭ କରି ଆଜିର ଯୁଗ ଯାଏଁ ସାରା ବିଶ୍ୱକୁ ଗୋଟିଏ ଭାଇର ମାନ୍ୟତା ଦେଇ ଆସିଛି। ଏହା ଭାରତୀୟ ବେଦ ଉପନିଷଦରେ ମଧ୍ୟ ଏହାର ଗୁରୁତ୍ୱ ଦିଆଯାଇଛି। କାରଣ ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱବାସୀଙ୍କ ମନରେ ଦୁର୍ବଳତା ସୃଷ୍ଟି କରେ। ଏଥିପାଇଁ ଭାରତୀୟ ବେଦାନ୍ତ ଦର୍ଶନରେ କୁହାଯାଇଛି, ତତ୍ତ୍ୱମସି ସ୍ୱୟଂ ଅହଂ ବ୍ରହ୍ମୋସି, ଅର୍ଥାତ୍ ଯଦି ଜୀବ ଏକ ଓ ଅଭିନ୍ନ, ତେବେ କୌଣସି ମଣିଷ ମୋଠାରୁ ପୃଥକ ନୁହନ୍ତି। ମୁଁ ତୁମଠାରୁ ବା ତୁମେ ମୋଠାରୁ ଅଲଗା ନୁହେଁ। ଆମେ ସମସ୍ତେ ଗୋଟିଏ ବାପର ପୁଅ ପରି ବିଶ୍ୱ ଭ୍ରାତୃତ୍ୱର ଡୋରିରେ ବନ୍ଧା ହେଇଛେ। ପ୍ରତ୍ୟେକ ମଣିଷ ଭିତରେ ଏଇଭଳି ଦୃଢ଼ ମନୋବଳ ଆଉ ନିସ୍ୱାର୍ଥପର ମାନବବାଦର ମନୋବୃତ୍ତି ରହିଲେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେବାକୁ ବେଶୀ ସମୟ ଲାଗିବନି। ଯଦିଓ ଆମ ଭିତରେ କିଛି ସ୍ୱାର୍ଥ କୈନ୍ଦ୍ରିକ ମଣିଷ ଅଛନ୍ତି, ଯେଉଁମାନଙ୍କ ପାଇଁ ଏ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେବାରେ ଅନ୍ତରାୟ ସୃଷ୍ଟି ହେଉଛି, ତେବେ ଅନେକ ମନୀଷୀ ଅଛନ୍ତି ଯେଉଁମାନେ ଏଥିପାଇଁ ଦି ପାଦ ଆଗରେ ଅଛନ୍ତି। ସାରା ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱକୁ ପ୍ରତିଷ୍ଠା କରିବା ପାଇଁ ଜାତିସଂଘର ପ୍ରଚେଷ୍ଟା ଏବେ ବି ଚାଲୁ ରହିଛି। ଆନ୍ତର୍ଜାତୀୟ ସମ୍ମିଳନୀ ହେଉଛି ଏହାର ଏକ ସଫଳ ଉଦାହରଣ। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ରତ୍ନାକର ପତି ମହୋଦୟ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ବୃହତ୍ତର ଆନ୍ତରିକତାପୂର୍ଣ୍ଣ ମାନବ ସମାଜ ଗଠନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ବସୁଧୈବ କୁଟୁମ୍ବକମ୍ ଏହି ପ୍ରବନ୍ଧର ଆଭିମୁଖ୍ୟ ବିଶ୍ୱ ଦେଶପ୍ରେମ ଏବଂ ସମଦର୍ଶିତା ଭାବ ଉପରେ ଏହି ପ୍ରବନ୍ଧ ପର୍ଯ୍ୟବେସିତ।